ଖୁଦୁରୁକୁଣୀ ପୂଜା ହଉଛି।
ନା, ଦେଖିବାକୁ ସବୁ ଜମା ପାଟି କଲେନି।
ନା,
Happy birthday, happy birthday.
ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମାନେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ସବୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ। ସାଙ୍ଗମାନେ, ପ୍ରଥମ ଦେଖନ୍ତୁ ଆମର କ'ଣ ସବୁ ସ୍ପେଶାଲ ଆଇଟମ୍ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହେଉଛି। ମ୍ୟାଡ଼ାମ୍ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ପନିରକୁ ପୁରା ଭିଜେଇ ଦେଇଛନ୍ତି ସଫ୍ଟ ହେବା ପାଇଁ। ଏପଟ ସାଙ୍ଗମାନେ କେତେ ସୁନ୍ଦର ଭାବେ ବଟା ହେଇଛି ଭଙ୍ଗା କାଜୁ, ଅଦା ରସୁଣ ପେଷ୍ଟ, ଟମାଟୋ।
ଅଦା ଖାଲି।
ଟମାଟୋ ଓ ଆଜି ହେଉଛି ଇଏ ନାଇଁ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଛଣାଛଣି ହେଇଯାଇଛି। ଆଉ ଇଏ ଆମ ରିଟାୟାର୍ଡ଼ ପର୍ସନ୍, ବୁଢ଼ୀ ଲୋକ ରିଟାୟାର୍ଡ଼ ହେଇଯାଇଛନ୍ତି, ଇଏ କିଛି କରିପାରୁନାହାନ୍ତି।
କିଛି ରିଟର୍ନ ଆଜି ଷ୍ଟାଇଲ ମାରୁଛନ୍ତି।
ଠିକ କଥା କହିଛନ୍ତି। ଏଇଥର ଡେଲି ସବୁ କି କୁଆଡ଼େ ଚାକିରି ଗଲେ, ଆଜି ରହିକି ଷ୍ଟାଇଲ ମାରି ରୋଷେଇ କରୁଛୁ ଆମେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାନର ତାଙ୍କର ଗଳିଆ ଅବସ୍ଥାରେ ରହିଲାଣି।
ଛାଡ଼ ମତେ।
ବର୍ତ୍ତମାନ ତାଙ୍କର ଯେଉଁ ପନିରକୁ ସେ ସ୍ପେଶାଲ ବନେଇବା ପାଇଁ କିଛି ଆ ଦେହରେ ଜିରା ଆଡ଼୍ କରିଦେଇଛନ୍ତି। ବହୁତ ଦୂରେଇକି ରହୁଛନ୍ତି।
ଲଙ୍କା ବି ଆଡ୍ କରିକି ହବ କେତେ?
ହୁଁ, ନାଲି କେମିତି ହବ? ଘାଣ୍ଟନି, ଘାଣ୍ଟନି, ସେମିତି ହବ। ହଁ, କୁହ। ହଁ, ରେଡ଼ି ରେଡ଼ି ଓ।
ଆଉ ଗୋଟେ କ'ଣ ଥିଲା ମସଲା?
ହୁଁ, ମେନ୍ ବା ପନିର ମସଲା ସବୁ ଛାଡ଼।
ସବୁ।
ବେଶୀ ତ।
ଆରେ।
ଆରେ।
କିଛି ଜାଣିନ ତମେ। ଏ ମସଲାକୁ ବର୍ତ୍ତମାନ କଷା ହବ ଏମିତି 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 କରିକି।
ଏ କଷା ହବ କେତେ ସମୟ?
ଏମିତି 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 ଏମିତି।
କେତେ ସମୟ?
2-3 ମିନିଟ୍ କଷା ହବ।
ହୁଁ, 2-3 ମିନିଟ୍ ଆଉ କଷି ଦିଅ ତାକୁ।
ଟିକେ ଲାଲ ହେଇଯିବ ଏମିତି କଷି କଷି। ଆଉ ଯୋଉ ପେଷ୍ଟ ରଖିଛି ଆମର ଅଦା, ସେ ଅଦା ଖାଲି, ତାକୁ ଟିକେ ଅଧିକ ମାରିଦେବା।
ଆଚ୍ଛା, ପୋଡ଼ିଲା?
ନା, ପଡ଼ିବନି।
ପୋଡ଼ିବନି?
ଡରେଇ ଦଉଛ ମତେ।
ଡରେ ଡରେ। ରେଡ଼ି ଆଉ ଜାଣିଛ ଆଉ ପୁରା କଲର୍ ଆସିଗଲା, ବାସ୍ନା ଆସିଗଲା, ରେଡ଼ି।
ୟେସ୍।
ଇଏ କେତେ ସମୟ କଷା ହବ?
ଏଇଟା କଷା ହବ, ଅଦାଟା, ଅଦା ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷା ହବ।
ରେଡ଼ି। ଆଉ ବର୍ତ୍ତମାନ ମସଲା ରେଡ଼ି, ତାପରେ କ'ଣ ପଡ଼ିବ?
Tomato puree.
Tomato puree, okay, ready.
ଦେଖୁନ।
Ready ready. Tomato puree ବର୍ତ୍ତମାନ ପଡ଼ିଗଲା। ଦେଖନ୍ତୁ, ଓ କଲର୍ ଜବରଦସ୍ତ, ଜାଣିଲ, ପ୍ରପର ପୁରା ଗୋଟେ ମାନେ ମସଲାଟା ବନେଇଛ।
ମୁଁ ରୋଷେଇଆ କରିବିନି, କରିବି ମୁଁ କରିବି ପୁରା ଘାଣ୍ଟିଦେବି।
ହୁଁ, ବୋଉ ସେଟା କ'ଣ କମେଣ୍ଟ ମାଇଲେ ବୋଉ। ସାଙ୍ଗମାନେ ଦେଖନ୍ତୁ, ଏପଟେ ତାର ଯୋଉ ଇଟିଲି ବାହାର କରିବା ବ୍ୟସ୍ତ। ରେଡ଼ି। ଆଉ ଗରମ ଗରମ ଇଟିଲି, ପୁରା ଧୂଆଁ ବାହାରୁଛି, ଦେଖନ୍ତୁ, ପୁରା ଧୂଆଁ ବାହାରୁଛି ଇଟିଲି ନା। ତାହେଲେ ଫାଳ କାଜୁ ପଡ଼ିଗଲା।
ଜାଣିଛ, ସବୁ ଜିନିଷ ପଡ଼ିଛି ଏଥିରେ, ତା ମେନ୍ ଜିନିଷ ପଡ଼ିନି।
କ'ଣ?
ହଳଦୀ।
ଏ ଭାଇ, ହଳଦୀ ପଡ଼ୁନି? ଏଇଟା କୋଉ ହଳଦୀ?
ଏଇଟା ପେସା ହଳଦୀ।
ପେସା ହଳଦୀ ତମ ଘରୁ ଆସିଛି? ରେଡ଼ି।
କଣ ଡବା ଡବା ଅଛନ୍ତି।
ସେତିକି ହଳଦୀ ହେଇଯିବ, ହେଇଯିବ ନା। ରେଡ଼ି ବି ଟିକେ ଭଲ ଦେଖାଗଲା ନା। ସତ କଥା। ଆଉ ରେଡ଼ି ରେଡ଼ି। ଆଉ ପୁରା ମିଠା ହବ ନା।
ଆଉ ଖାଲି କ'ଣ ପଡ଼ିବ କହିଲ?
କ'ଣ?
ମୁଁ ଭିଡ଼ିଓ କଲା ବେଳେ ତମେ ଭିଡ଼ିଓ କଥା ମୁଁ କରିଥିବି କ'ଣ, ମୁଁ ଭୁଲିଯିବି କ'ଣ ପକେଇବାକୁ। ହଁ।
ବୋପା।
ଆଉ ଲୁଣ ପଡ଼ିବ, ମନେ ପକେଇବ ହେଲା, ଲୁଣ ପଡ଼ିବ।
ଲାଷ୍ଟକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଭଙ୍ଗା କାଜୁ ମୁଁ ନିଜେ ପକେଇବି। ପକେଇବି, ତମ ପରମିସନ୍ ନହେଲେ ପକେଇବିନି।
ପକାଅ।
ଓମ୍ ସ୍ୱାହା।
ଗୋଟେ ପାଣି ଦେଇଦେବ।
କେତେ ଏଥିରେ ଏ ଥାଉ।
ଏଇଟା ଧୋଇ ପକେଇଦେବା, ଲସ୍ ହବ ତା ଲାଗିଛି।
ଓହୋ, ଟୋଟାଲ ଲସ୍ କରିବାନି। କାଜୁ ଭାଇ ବହୁତ ପଇସା। ଏଇ ତ କାଜୁ ଦାମ 70 80।
ଅଳ୍ପ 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 ପଛ ପକେଇବ। ତରକାରୀ ଖରାପ ହେଲା ତମ ଦାୟୀ।
ତରକାରୀ ଖରାପ ହେଲେ ମୋ ଦାୟୀ?
ହଁ।
କାହିଁକି?
କାରଣ ମୁଁ କହିଲି କାଜୁ ପକାଅ, ତମେ ପାଣି ଟିକେ ପୁରେଇଦେଲ। ମସଲା ଭଲସେ କଷିବା ପାଣି।
100 ଟଙ୍କାର କାଜୁ ଜାଣିପାରୁନ ବୋଧେ।
ମାଗଣା ଆଣିଛି।
ଏ ମସଲା ପୁରା ରେଡ଼ି। ଏଟା କ'ଣ ପଡ଼ିବ?
ସବୁ ପଡ଼ିବନି।
ପକାଅ।
ଜାଗା ହେଇଯିବ ତ? ପନିର ପଡ଼ିବନି କେତେବେଳେ? ମସଲା ପୁରା ପରଫେକ୍ଟ ବନେଇଛ।
ସ୍ମେଲ୍ ହେଉଛି।
ସ୍ମେଲ୍ ହେଉଛି। ଏଇଟା ନାଇଁ, ଚୁପୁଡ଼ା ହବ।
ଦରକାର ନାହିଁ ଏମିତି ପୁରା।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଇଏ ସେଥିରୁ ଏଥିରୁ ନୁହଁ, ହାଲକେଇକି ଜଷ୍ଟ ସଫ୍ଟନେସଟା ବତର ରହିବ। ଆଉ ସେ ରହିଯାନି ତ?
ସେ ପାଣିଟା ବି ଦବା।
ହଁ, ସେ ପାଣିଟା ଦେଇଦେବ।
ମୁଁ ଅଧିକ ରୋଷେଇ କଲେ ମୁଁ ହାତ ବୁଲେଇ ପାରେନି।
ବାବା, ପନିରଟା ମୁଁ କରିଛି, କେମିତି ହେଇଛି? ଭଲ ହେଇଛି। ମୁଁ ନିଜେ କରିଛି ବା। ଭଲ ହେଇଛି। ଭୋଜି ପନିର ଲାଗୁଛି। ଆଁ?
ମିଛ।
ନାଇଁ, ଭଲ।
ନାଇଁ, ମିଛ ମାନେ ତା ପୁଅ କଥା ଲାଗୁଛି।
ଆଁ? ଆଉ କିଏ, ତମେ କରିଛ? ହଁ, ତମେ କାହିଁ କରିବ?
ବାପା ଟେଷ୍ଟ ଜାଣିଦେବେ କିଏ କରିଛି।
ଆଉ ତମ ଟେଷ୍ଟ ଜାଣିଦେଲ କିଏ କରିଛି?
ନାନୀ।
ନାନୀ କରିଛି। ମୋ ବାବାଙ୍କୁ ପିଠା ଦେ। ଆଁ ଆଣ କରିକି। ଏ ଭାଇ ରେ।
ମାନେ ଆସିଲୁ, ଆସି ପଳେଇ ଯାଇଛ, ବଡ କଥା।
ମୁଁ ଭାବୁଥିଲି ଆଣିବାକୁ ଯିବି ବୋଲି ତମକୁ।
ଫୋନ କରି ପଡିବୁ ଠିକି।
ନା, ମୁଁ କାଦୁଅ ନାହିଁ।
ମୁଁ ଭାବିଲି ବାଟରୁ ପଡିବୁ, ଫୋନ କରିବେ।
ଏ ବାର୍ଥଡେ ଗଲେ ଆସିଗଲେ, ବାର୍ଥଡେ ଗଲେ ଆସିଗଲେ। Happy birthday. ହଁ।
Happy birthday, happy birthday.
ଧନ୍ୟବାଦ। ଏ ରୋନି ଗାଡ଼ି ଚଲେଇଦେଲା। ଆଁ? କାଦୁଅ କିଏ ଚଲେଇଲା? ରାଜା ଚଲେଇ ପାଇଲା?
ନା, ମୁଁ ପକେଇ ଦେଇଥାନ୍ତା ଅଧା ବାଟ।
ଏ ନା, ରାଜା ଚଲେଇଛି, ରାଜା ଚଲେଇଛି। ଏଇ ନୂଆ ଫୋନଟା ଏ ଯା ହଉ।
ପୁଣି କହୁଛି କି ଏଇଟା ଆଣିକି ତତେ ଏଇ ଫୋନଟା ଦେବି, ମୁଁ ଆଇଫୋନ ଧରିବି।
Vivo?
ହଉ, ଯା ହଉ।
ଏଇଟା ଭଲ ଫୋନଟା, ଅସୁବିଧା କଣ? ଚାଲ ଘରୁ ଚାଲ।
ତୁ ଖୁସି ହବ ତ ନା?
ଚାଲ ଘରୁ।
ଆଇଲ ହରି ବଡ କଥା, ଆମ ବାଟ ବାଟି ଆଉ କଣ କରିବୁ? ଆଇଲ ହରି ଆଉ କଣ?
ଚାଲ ଚାଲ ଘରୁ ଚାଲ। ମୁଁ ଭାବି ପାରିଲିନି ତମେ ଆସିବ ବୋଲି। ମୁଁ କହୁଛି କାହିଁ ଫୋନ୍ କରୁନାହାନ୍ତି।
ଫୋନ କରି ଭାବିଲି, ପୁଣି ଫୋନ କଲି।
ହଉ, ସ୍କାଚ୍ ହେଇଯାଇଛି ରେ।
ହେଇଯାଇଛି, ବଢିଆ ଉଠାଉଛି ପିତ୍ତଳ ଆଉ।
କୋଉଥିରେ?
ଖଟା।
ଖଟା? କି ଖଟା?
ଖଟା, ଯେକୌଣସି ଖଟା, ଆମ୍ବୁଲ ଖଟା ଆଉ ଲେମ୍ବୁ।
ନା, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଗୋଟେ ଦେଲୁ।
ସଫା ହେଇଗଲା ପୁରା।
ହଁ, ଆ ଖଟାରେ ଛାଡ଼ିଯିବ ନା? ଆ ଯା, ବଢ଼ିଆ ଆଇଡ଼ିଆ। ଆନିଆ।
ଆମେ ପଢିବୁ ଯେ ଆମ ଗାଡି ପକା।
ଗାଡ଼ି ପଡ଼ିଲେ ବାବା ଗାଡ଼ି ନା ପଡ଼ିଯିବ। ଆଚ୍ଛା, ଥଣ୍ଡା ଦିଅ ପିଲାଙ୍କୁ। ଗୁରୁକୁଲ ରାଜା ଆସିବନି ଆଉ? ଆଉ ମତେ ରାଖି ଏ ବୋପା, ତାର ପ୍ରବଳ ଭଉଣୀ ଆଉ। ହଁ।
ନାଣ୍ଡୁ করে ସେମିତି ଆଉ।
ନାଣ୍ଡୁ। ନାଣ୍ଡୁ କରିବେ ସେମିତି। ଆଉ ବାନ୍ଧିଦିଅ ରାକ୍ଷୀ। ବାର୍ଥଡେ ଗଲେ ବଡ଼ କ୍ଲାସ୍ରେ ନା, ବଡ଼ ବା। ମୋର ରାକ୍ଷୀ ପୂର୍ଣ୍ଣିମା ଜନ୍ମ। ଯାହା ବଢ଼ିଆ। ଦେଖିବ, ରାକ୍ଷୀ ପୂର୍ଣ୍ଣିମା ତ ଭଉଣୀ ଜନ୍ମ। ଏ ମଝି ମଝି ରାଜା ମଝି। ଥାଳି ସେଟ୍, ସବୁ ସେଟ୍। ଆରେ ମିଠା ନାହିଁ? ହେ, ମିଠା ଫ୍ରିଜରୁ ଆଣ। ଏ ଡାଇବେଟିସ୍ ହବ ରାଜାକୁ।
ଛୋଟ ଇଏଟା ଦେଲ।
କ'ଣଟା?
ପୂଜା ଦେଇ।
ନା, ଦେଖିବାକୁ ସବୁ ପାଟି ଖୋଲିଲେନି।
ଏ ନା, ଚଳିବ।
କାଢିକି ଆଇଲା ଭଲ ପିଲା।
ଭଲ ପିଲାଟା। ଉଳୁ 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 ପକେଇବ। ଶଙ୍ଖ କାଇଁ?
ପକେଇଦେବୁ ସାଇଡରେ।
ଆଉ ଶଙ୍ଖ ଟିକେ ବାଜିବ ନା ଆଉ। ଉଳୁ ଉଳୁ ପକଉନ।
ପଣ୍ଡିତ ନା ଢାଳିଦବ ଚାଉଳ।
ରେଡି।
ଠିକ।
ମନ୍ତ୍ର।
ଆଉ ହାତେ ଜାଗା ନାହିଁ ତାର। ଏତେ ଭଉଣୀ କି ସେ କଣ ନବ?
ଭଉଣୀ ଅଧିକା ହେଇଗଲୁଣି, ଆଉ କଣ କର? ରେଡି। ବଡ଼ ଭଉଣୀ, ରେଡି ଆଉ।
ଆରେ ଆଉ ବନ୍ଦ ହେବେ।
ଆଉ।
ଆଉ ଆଉ।
କୁହ।
ତମକୁ ଆସୁନି?
ଗଲା, ସଇଲା। ସେ ପୁରା ଇଏ ସନ୍ଧ୍ୟାବେଳ ସରିକି ପୁରା ଇଏ ଲାଗିଯିବ ନା। ଗୋଟାଏ ପୁଅ ଆଉ ନା? ଏଁ କଣ ଏକୋଇ ଭଳିଆରେ ବିଶିକେଶ।
ଆଉ ଗୋଟେ ଅଛି କ୍ରିସ୍।
ଓ, କ୍ରିସ୍ ଅଛି। ରେଡି। ହଉ, ମତେ ବିଦାୟ ଦେଇଦିଅ, ଯିବ ନହେଲେ ତଳେ ଗଳି ପଡ଼ିବ ଯୋଉ କାଦୁଅରେ।
କୋଉ କାଦୁଅ ନାହିଁ, ମୁଁ ପାସ୍ କରି ଯାଇଛି।
ହଁ, ତମର କିଛି ନାହିଁ, ତମେ ଆରାମସେ ପଳେଇବ। ଚାଲିଲା ସେ, ଚାଲ।
ତମରି ଭଳିଆ ସାର୍ଟଟା ପିନ୍ଧି ରାଜା।
ସେମାନେ ଫାଇନାଲି ମଇଦାନ ଉପରେ ବସି ଯାଇଛୁ। ରାକ୍ଷୀ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ପିଜା, ମିଠାଇ, ମିଠା ଖାଇଲେ ଫାଇନାଲ୍ ଡାଇବେଟିସ୍ ହବା ଫାଇନାଲ୍। ନା।
ତମେ ଖାଇଦବ।
ଏଁ?
ତମର କିଛି ହବନି, ଖାଇଦବ।
ହଁ, ରେଡ଼ି। ଆଉ ତମେ ଭିଡ଼ିଓ ବନାଅ, ଆମ ରାକ୍ଷୀ ବନ୍ଧା ହବ ହେଲା। ରେଡ଼ି, ବଢ଼ିଆ ମଜା ଲାଗୁଛି।
ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧୁଛ ନା କଣ?
ପ୍ରେସର ହବନି ନୂଆ ନା, ଏ ଭାତ ହେଇଯାଉଛି ପକେଇଲେ।
ସବୁ ଦର୍ଶକ।
ଦର୍ଶକ ମାନେ ଆମେ ଦର୍ଶନ କରୁଛୁ, ମାନେ ରାକ୍ଷୀ କେମିତି ବନ୍ଧା ହଉଛି।
ଦର୍ଶନ କରୁଛ। ଲାଗୁଛି ଖୁଦୁରୁକୁଣୀ ପୂଜା ହଉଛି।
ସ୍ଲୋ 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 ମୋସନରେ କରୁଛି। ସେ ଫାଷ୍ଟ କିଛି ଯୋଉ ଚନ୍ଦନ ଲଗେଇ ତାପରେ।
ଇଏ ପ୍ରାକ୍ଟିସ କଲାଣି ଏବେଠୁ।
ପ୍ରଥମ ରାକ୍ଷୀ ବାନ୍ଧିବା। ଏ ମିତାନୀଙ୍କ ରାକ୍ଷୀ ବି ଅଛି ବନ୍ଧା ହେଇଛି। ଏଇ ସାଇଜ ମୋର।
ସେଠି ଖଟ ଉପରେ।
ମିତାନ ରାକ୍ଷୀ ମୁଁ ନିଜେ ବାନ୍ଧିଦେବି।
ମିତାନ ତ ଆସିନି।
ମୋର ମିଠା ଦେଲେ ବଢିଆ। ହଁ, ମୋର ଟିକେ ଏଇଟା ଆଜି ଜନ୍ମଦିନ ନା? ଜନ୍ମ ନା, ଜନ୍ମ ହେଲା ରାକ୍ଷୀ ବାନ୍ଧିବା ପାଇଁ।
Happy birthday.
ଆଉ ଜନ୍ମ ହେଇକି ରାକ୍ଷୀ ବାନ୍ଧିବା କହିଲା ସାଙ୍ଗେ ସାଙ୍ଗେ।
ହଉ, ତାପରେ ଯାଅ ନେକ୍ସଟ।
ବଡ଼ ସାନ କରିବେ ନା?
ଦୁଇ ନମ୍ବର ବାଲା ଗଲେ।
ଦୁଇ ନମ୍ବର ଗଲେ।
ଦୁଇ ନମ୍ବର ଗଲେ। ଏ ଦୁଇ ନମ୍ବର ଗଲେ।
ମା ଗଣୁଛନ୍ତି ଦୁଇ ନମ୍ବର, ତିନି ନମ୍ବର।
ହୁଳୁହୁଳି।
ନାଇଁ, ଆକ୍ଚୁଆଲି ଯିଏ ବାନ୍ଧିବ ସିଏ ହୁଳୁହୁଳି ପକେଇବା କଥା। ଆସେନି କଣ, ଶିଖିବ ନା ଆଉ।
ଝିଅ ପିଲା ହିଁ ଦରକାର ନାହିଁ।
ଚନ୍ଦନ ଦରକାର ହେଲା।
ସେ ଖୋଲି ପାରୁନାହାନ୍ତି। ହଁ, ହୁଳୁହୁଳି ପକେଇ ପାରୁନାହାନ୍ତି, ଖୋଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ଶିଖିବେ ସବୁ ଆସ୍ତେ ଆସ୍ତେ। ସବୁ ରାକ୍ଷୀ କୋଉଠୁ କିଣିଛ ବେ? ରଙ୍ଗ ବଜାରରୁ? ଏଁ ବୋପାଲୋ।
ସେ ମାର୍କେଟରୁ ଆଣିଛି, କହିଲା ମୁଁ ମାର୍କେଟରୁ ଆଣିଛି।
ମାର୍କେଟ ଛୁଆ, ମାର୍କେଟରେ ସେ ମାର୍କେଟରେ ଅଛି ବା।
ସେଇଆ ବା।
3 ନମ୍ବର ଗଲେ।
3 ନମ୍ବର ରୋନି ମ୍ୟାଡ଼ାମ ଆସିଲେ। ଚାଉଳ ମରା ହେଲା ବା, ଦେଖିବା ତ ଉଳୁ।
ହୁଳୁ ପକା। ଆରେ ହୁଳୁ ପକାଉନ, କେହି ହୁଳୁ ପକେଇ ପାରୁନାହାନ୍ତି।
ମତେ ତ ଆସୁନି, ମୁଁ ଶାଶୁ ହେଇକି।
ତମକୁ ଆସୁନି?
ନା।
ଆପଣ କିଏ ପକେଇବ?
ଆଡୁ ଛଡି ପକେଇ ଦଉଛି।
ଆପଣ ପକେଇବ କିଏ? ପକେଇବା ଶିଖିବ ନା, କେହି ଗୋଟେ ପକଉନ।
ମାନି ଭଳିଆ ପକେଇଲି।
ମୁଁ ପକେଇବିନି ଆଉ।
ଚୁଇଁ ବେଳକୁ ପଡିବ।
ଭାଇଙ୍କ ହାତରେ କଣ ଏତେଟା ହେଇଗଲାଣି?
ତାଙ୍କର ମିତାନି ଏକଟା ବନ୍ଧା ହେଇଯିବ।
ଓହୋ, ଦିଟା।
ଏକ୍ସଟ୍ରା ବନ୍ଧା ହେଇଯିବ। ରୋନି ଦେବି ବନ୍ଧା।
ପୁଣି ସେଇଟା ବାନ୍ଧେ।
ରୋନି ଡବଲ ରାଖି ନେଲେ ପୁଣି ଦିଟା ପାଉଣା ତାର। ମିଠା।
ଭାଇ ମିଠା ଖାଇକି।
ବୋଉ ଏବେ ଆଙ୍କେ ମିଠା ତ ପିଠା ଲଗେଇ ଖାଇଥାନ୍ତି।
ରଖିଦେଲେ ଫାଇଦା ଅଛି ନା। ଏଇଟା ମିତାନିକା ରାକ୍ଷୀ ନା?
4 ନମ୍ବର ସାନ ଗଲା।
ମିତାନି, ତମ ରାକ୍ଷୀ ରୋନି ବାନ୍ଧିଲା, ପାଉଣାଟା ସିଏ ନବ।
ରୋନି ନବୁ ତା ପାଉଣା? ନା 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 ନା।
ହଁ।
ଏବେ ସବୁଠୁ ସାନ ନାଇଁ ଭଉଣୀ, ଶାଳୀ କଣ ରାକ୍ଷୀ ବାନ୍ଧିଲା ଭଉଣୀ ଭାଇ ଏଇ ଯା ପଟେ ଗୋଟେ। ଓହୋ, ମିତାନିକା ପାଇଁ।
ବଢିଆ ରାକ୍ଷୀ ଆଉ ଧାନରେ ତିଆରି ହେଇଛି।
ସବୁଠୁ ଛୋଟ ଭଉଣୀ ନା, ସେ ପୁରା ସ୍ମାଇଲ୍ କରି କରି ଯାଉଛି। ବାବାରେ, ତାକୁ ବି ଜଣା ଆଗ ବଡ଼ ବଡ଼ ଭାଇକି ବନ୍ଧା ହବ। ଦେଖି ଦେଖି ଶିଖିଗଲାଣି।
କଣ କି ଆମେ ଏତେ ରାକ୍ଷୀ ହେଇଗଲାଣି?
ରୋନି ଟିକେ ହେଲ୍ପ କରିଦେ, ସେ ବାନ୍ଧି ପାରୁନି, ଗଣ୍ଠି କରିପାରୁନି।
ସିଏ ବାନ୍ଧିଛି।
ବାନ୍ଧିଦେଲା।
ହଁ, ସିଏ କଣ ଜାଣିନି ତ।
ପରଫେକ୍ଟ।
ହାତ ମାରି ଦଉଛି।
ତୁ ପରଫେକ୍ଟ ବାନ୍ଧି ଦେଇଛୁ, ତୁ ପରଫେକ୍ଟ ବାନ୍ଧିଦେଲୁ। ମିଠା ଭୁଲି ଯାଇଥିଲି। ରେଡି।
ହେଲା।
ସଇଲା।
ହଉ।
ପାଉଣା ମାଗିଲନି ରେ।
ପାଉଣା ନୁହଁ, ପାଉଣା ସେମାନେ ବସିବେ, ସେମାନେ ବସିବେ ନା, ସେମାନେ ବସିବେ, ଆମେ ଦବା ପାଉଣା। ତମେ ବସିବ ଲାଇନ୍ ଯାଅ।
ହଁ, ଯାଅ।
ସାଙ୍ଗମାନେ, କାଲି ରାତିରେ ଟିକେ ଟାୟାର୍ଡ଼ ଲାଗିଥିଲା, ପୁରା ଆରାମସେ ଶୋଇପଡ଼ିଥିଲି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିରେ ସାଙ୍ଗମାନେ ଆପଣମାନେ ଦେଖିଲେ କେମିତି ଆସିକି ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିଲେ, ଆଉ ନେକ୍ସଟ ଭିଡ଼ିଓରେ କ'ଣ ସବୁ ଗିଫ୍ଟ ମିଳିଲା ସେଇଟା ଆପଣମାନେ ଦେଖିବେ। ଆଉ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭଉଣୀମାନେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଯେ ଦୂରରେ ଅଛନ୍ତି, ପାଖରେ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବେ, କ'ଣ କ'ଣ ହେଉଛି ସବୁ ଦେଖିବେ ସେ ଭିଡ଼ିଓରେ। ଆଉ।